କୋଭିଡ ସଂକ୍ରମଣରେ ହାଇ ରେକର୍ଡ। ଦେଶରେ 24 ଘଣ୍ଟାରେ 18,500 ଆକ୍ରାନ୍ତ ଚିହ୍ନଟ, 5 ଲକ୍ଷ ପାର ପଜିଟିଭ ସଂଖ୍ୟା। ଓଡ଼ିଶାରେ 170 ନୂଆ ରୋଗୀ। ମୃତ୍ୟୁ ତଥ୍ୟକୁ ନେଇ ହିସାବ ଗଡ଼ବଡ଼। ଦିଲ୍ଲୀ ଓ ପୁରୀରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ। ଏଣିକି ଅତି ଗୁରୁତର କରୋନା ରୋଗୀଙ୍କୁ ଦିଆଯିବ ଡେକ୍ସାମେଥାସନ ମେଡିସିନ। ସମସ୍ତ ରାଜ୍ୟଙ୍କୁ ବ୍ୟବହାର ପାଇଁ ଅନୁମତି ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କୋଭିଡ ମୃତ୍ୟୁହାର ଏକ ତୃତୀୟାଂଶ କମାଇବାରେ ସହାୟକ ହୋଇଛି ଏହି ଔଷଧ। ବାହୁଡ଼ା ଯାତ୍ରା ପାଇଁ ପୁରୀ ସହରରେ ଜାରି ହେବ କର୍ଫ୍ୟୁ। ଆସନ୍ତା 30 ରାତି 10ରୁ ଜୁଲାଇ 2 ଯାଏଁ ରହିବ କର୍ଫ୍ୟୁ ବଳବତ୍ତର। ସେପଟେ ଦ୍ରୁତ ଲୋକାଲ କେସ୍ ସଂଖ୍ୟାରେ ବ୍ରେକ୍ ଦେବାକୁ ସହରାଞ୍ଚଳରେ କଡ଼ା ଯାଞ୍ଚ ସହିତ କଟକଣା। ଆଗରେ ଶାନ୍ତି ଆହ୍ୱାନ, ପଛରେ ଯୁଦ୍ଧ ଷଡ଼ଯନ୍ତ୍ର। ଚୀନର ଦୋମୁହାଁ ନୀତି ପାଇଁ ସୀମାରେ ସାମରିକ ଶକ୍ତି ଏକଜୁଟ କରୁଛି ଭାରତ। ମାସେ ଭିତରେ 45,000 ସୈନ୍ୟ ଠୁଳ ଲକ୍ଷ୍ୟ। ସଦ୍ଭାବନା ବଦଳରେ ଯୁଦ୍ଧ ଆଡ଼କୁ ମୁହାଁଉଛି ସ୍ଥିତି। କିଛି ଦିନର ବ୍ୟବଧାନ ପରେ ପୁଣି ପଙ୍ଗପାଳ ଆତଙ୍କ। ହରିୟାଣାର ଗୁରୁଗ୍ରାମରେ ଲକ୍ଷ ଲକ୍ଷ ସଂଖ୍ୟାରେ ଉଡୁଛନ୍ତି ସର୍ବଗ୍ରାସୀ କୀଟ। ଦିଲ୍ଲୀ ବିମାନବନ୍ଦର ପାଖରେ ବି ଉଡ଼ନ୍ତା ଆତଙ୍କୀକୁ ଦେଖି ଆଡଭାଇଜରୀ। ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର ହିଁ କରିଥିଲେ ଚକ୍ରାନ୍ତ। ଓଟିଭିକୁ ଗଜପତିଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ତଥ୍ୟ ପଦାକୁ ଆସିବା ପରେ ଜବାବ ମାଗିଲା ବିଜେପି। କଂଗ୍ରେସ କହିଲା, ଖୋଲିଗଲା ମିଛ ଭକ୍ତଙ୍କ ମୁଖା। ବିଜେଡି ଚୁପ୍। ଏବଂ ଚାଲିଛି ହେରାପଞ୍ଚମୀ ନୀତି। ଗୁଣ୍ଡିଚା ମନ୍ଦିରକୁ ଆସି ରାଗରେ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ଆସନ୍ତାକାଲିଠୁ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ହେବ ତିନି ରଥ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।